ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଖବର ଆଜିର।
ଲଘୁଚାପ ସକ୍ରିୟ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। 9 ଓ 10 ତାରିଖରେ ଅଧିକାଂଶ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଓଡ଼ିଶାରେ ପହଞ୍ଚିଲା 5000 ଆଣ୍ଟିଜେନ୍ କିଟ୍। ଭୁବନେଶ୍ୱର, କଟକ ଓ ଗଞ୍ଜାମରେ ଆରମ୍ଭ ହେବ ପରୀକ୍ଷା। ରାଜ୍ୟ ସରକାର ଦକ୍ଷିଣ କୋରିଆର ଏକ କମ୍ପାନୀଠାରୁ ଏହି ଆଣ୍ଟିଜେନ୍ କିଟ୍ ଆଣିଛନ୍ତି। ଆଜିଠାରୁ ଜୁଲାଇ 13 ପର୍ଯ୍ୟନ୍ତ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। କୁଳପତି ପ୍ରଫେସର ଦୀପକ କୁମାର ବେହେରାଙ୍କ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନଗୁଡ଼ିକରେ ବାକି ଥିବା ପରୀକ୍ଷା କରିବାକୁ ଅନୁମତି ଦେଲା ଗୃହ ମନ୍ତ୍ରାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କ ପାଇଁ ଭିଡିଓ ଜରିଆରେ ବାର୍ତ୍ତା। କୋଭିଡ ପାଇଁ ଟିକା ନ ବାହାରିବା ପର୍ଯ୍ୟନ୍ତ ଜୀବନ କେବେ ବି ପୂର୍ବପରି ସ୍ୱାଭାବିକ ହେବ ନାହିଁ। ଆଧାର ପାନ୍ ସଂଯୋଗରେ ଶେଷ ତାରିଖ ବଢ଼ିଲା, ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କରିପାରିବେ। କରୋନା ଭାଇରସକୁ ଧ୍ୟାନରେ ରଖି ସରକାରଙ୍କ ନିଷ୍ପତ୍ତି। କ୍ୱାରେଣ୍ଟାଇନରେ ରହିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସହ ମିଳାମିଶା କରିଥିଲେ ଏବଂ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପରଲୋକରେ ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 66 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ମଧ୍ୟପ୍ରଦେଶର ବିନାରେ ସୌରଶକ୍ତି ପ୍ଲାଣ୍ଟରୁ ଶକ୍ତି ଉପଯୋଗ କରି ଟ୍ରେନ୍ ଚଳାଇବାରେ ଭାରତ ହେବ ବିଶ୍ୱରେ ପ୍ରଥମ ଦେଶ। ଏଥିପାଇଁ ଭାରତୀୟ ରେଳ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଉତ୍ତରପ୍ରଦେଶର ଦୁଧୁଆ ଟାଇଗର ରିଜର୍ଭ ବନରେ ଭାରତରେ 118 ବର୍ଷ ପରେ ଏକ ବିରଳ ପ୍ରଜାତିର ଆର୍କିଡ୍ ଫୁଲ ଫୁଟିବା ଦେଖିବାକୁ ମିଳିଛି। ଏହି ଫୁଲର ବୈଜ୍ଞାନିକ ନାମ ୟୁଲୋଫିଆ ଓବଟୁସା ବୋଲି ଜଣାଶୁଣା। ଚଳିତ ବର୍ଷ ସ୍ଥଗିତ ରହିପାରେ ଟି-20 ବିଶ୍ୱକପ୍। ଆସନ୍ତା ଶୁକ୍ରବାର ଆଇସିସିର ଅଧିକାରୀମାନଙ୍କ ବୈଠକରେ ଆସିପାରେ ବଡ଼ ନିଷ୍ପତ୍ତି। ଆଇପିଏଲ୍ ଆୟୋଜନ ଲାଗି ୟୁଏଇ, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡର ପ୍ରସ୍ତାବ। ନିଜକୁ କରୋନାମୁକ୍ତ ଘୋଷଣା କରିବା ପରେ ନ୍ୟୁଜିଲାଣ୍ଡର ଏହି ପ୍ରସ୍ତାବ।
ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.